କଣ? ପାପୀ ବିଜାତି ଯେଉଁ ପ୍ରଭୁଙ୍କର ବିମୁଖ ହେଇକି ରହିଅଛି, ତାହାଙ୍କୁ ପରିତ୍ରାଣ ପାଇବା ନିମନ୍ତେ ବା ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ଏକ ଚିହ୍ନ ଦିଆଯାଇଅଛି। ସେ ଚିହ୍ନ କଣ? Praise the Lord. ସେ ଚିହ୍ନ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଚିହ୍ନ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଓ ଖ୍ରୀଷ୍ଟର ପଦବୀରେ ଅବଶ୍ୟ ତାହାଙ୍କୁ ନିଯୁକ୍ତି କରାଯାଇଅଛି, କିନ୍ତୁ ସ୍ୱର୍ଗରୁ ତାହାଙ୍କୁ ଯୀଶୁ ବୋଲି ନାମ ଦିଆଯାଇଅଛି। Praise the Lord. Hallelujah. ତେଣୁ ପାପୀ ବିଜାତି ପରିତ୍ରାଣ ପାଇବା ନିମନ୍ତେ କେଉଁ ନାମ ଆବଶ୍ୟକ ବା କେଉଁ ଚିହ୍ନ ତାହାଙ୍କୁ ଆବଶ୍ୟକତା ରହିଅଛି? ଆମେ ଯେତେବେଳେ ବିଜାତି ଥିଲୁ, ଆମମାନଙ୍କୁ ପରିତ୍ରାଣ ନିମନ୍ତେ ଏକ ବିଷୟ ଦରକାର ଅଛି ନା? ସେ ବିଷୟ କଣ? ସେ ଚିହ୍ନ କଣ? ସେ ଜାଗା କଣ? ସେ ନାମ କଣ? ଆମମାନଙ୍କୁ ଜାଣିବାକୁ ପଡିବ। ଆମେ ସମସ୍ତେ ସମବେତ ହେଇକି ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଧରୁଅଛୁ, ସେ ନାମ ହେଉଛି ଯୀଶୁ ନାମ। ଆଉ ସେ ଯୀଶୁ ନାମରେ ଆମମାନଙ୍କର ପରିତ୍ରାଣ ଅଛି। ଆଉ ଗୋଟେ ବିଜାତି ଲୋକ ପରିତ୍ରାଣ ପାଇବା ନିମନ୍ତେ ଏଇ ଯୀଶୁ ନାମ ଯେ କେତେ ମହତ୍ୱପୂର୍ଣ୍ଣ, ତାହା ପ୍ରତ୍ୟେକ ଏକ ବିଶ୍ୱାସୀ ଜାଣିବା ଆବଶ୍ୟକତା ରହିଅଛି। ହାଲେଲୁୟା। ତେଣୁ ଆସନ୍ତୁ ଆମମାନେ ବାକ୍ୟକୁ ଆରମ୍ଭ କରିବା। ପ୍ରେରିତ ପୁସ୍ତକ ତାର 2 ପର୍ବର 38 ପଦରୁ ଆମମାନେ ଆଜିର ଶିକ୍ଷାକୁ ଆରମ୍ଭ କରିବା। ପ୍ରେରିତ ପୁସ୍ତକ 2 ପର୍ବ 38 ପଦରୁ ଆମମାନେ ପାଠକୁ ଆରମ୍ଭ କରିବା। ଏହି ପବିତ୍ର ଶାସ୍ତ୍ରର ପ୍ରେରିତ ପୁସ୍ତକରୁ ଏହି 38 ପଦରେ ଏପରି ଲେଖାଯାଇଅଛି, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣ ମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। Praise the Lord. ଆମମାନେ ଗୋଟେ ବିଷୟ ଦେଖିବା, ସେ ବାପ୍ତିସ୍ମ ବିଷୟ ରଖିଦେବା। ଆମମାନେ ପ୍ରଥମେ ମନ ପରିବର୍ତ୍ତନ ବିଷୟକୁ ଦେଖିବା। Praise the Lord. Hallelujah. ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ, ଜଗତରେ ଥିବା ସମୟରେ ତାହାଙ୍କୁ ଅନେକ ଲୋକଙ୍କୁ ପ୍ରଭୁ ଦାନ ଦେଇଥିଲେ। ସେଥିପାଇଁ ଯୋହନ ପୁସ୍ତକରେ ସେ ମହାଯାଜକୀୟ ପ୍ରାର୍ଥନା ଯେତେବେଳେ କରୁଅଛନ୍ତି, ସେତେବେଳେ କହୁଅଛନ୍ତି, ସ୍ଥିତିରେ ଅଛୁ ଆମେ ସମସ୍ତେ। ମହାଯାଜକୀୟ ପ୍ରାର୍ଥନାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ବା ପ୍ରାର୍ଥନା କରୁଅଛନ୍ତି, ହେ ପିତା, ଆମ୍ଭେ ଏ ଜଗତରେ ଆଉ ରହୁନାହୁଁ। ଏ ଜଗତରେ ତୁମ୍ଭେ ଯେଉଁମାନଙ୍କୁ ଦେଇଥିଲ, ସେମାନେ ଏଠାରେ ରହିଲେ, କିନ୍ତୁ ମୁଁ ତୁମ୍ଭ ନିକଟକୁ ଯିବି। ଆଉ ମୁଁ ଯେତେବେଳେ ପର୍ଯ୍ୟନ୍ତ ଏଇ ଜଗତରେ ଥିଲି, ତୁମ୍ଭରି ନାମରେ ମୁଁ ସେମାନଙ୍କୁ ରକ୍ଷା କରି ଆସିଅଛି। ଆଉ ଏପରି ମଧ୍ୟ ହେଇଅଛି, ପ୍ରଭୁ, ତୁମେ ସେମାନଙ୍କୁ ତୁମ୍ଭରି ନାମରେ ରକ୍ଷା। ତ ଯେଉଁ ଲୋକମାନଙ୍କୁ ପ୍ରଭୁ ଏ ଜଗତରେ ଦାନ କରିଥିଲେ, ସେମାନଙ୍କୁ ପ୍ରଭୁ ଯେଉଁ ଆଦେଶ ଦେଇଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ପିତର ଅଟନ୍ତି। Praise the Lord. ସେଇ ଖ୍ରୀଷ୍ଟ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ସେଇ ପିତର ଅଟନ୍ତି। ସେଇ ପିତର ସେ ଯେତେବେଳେ ପ୍ରଭୁଙ୍କର ଆଦେଶ ପ୍ରାପ୍ତ ହେଲା ପରେ ସେ ଶିକ୍ଷା ଦେବା ପାଇଁ ଲାଗୁଅଛନ୍ତି ବା ତାହାଙ୍କ ସମବେତରେ ଥିବା ଲୋକମାନଙ୍କୁ ଶିକ୍ଷା ଦେଉଅଛନ୍ତି, ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। Praise the Lord. ଯେଉଁମାନେ ପ୍ରଭୁଙ୍କ ଆଡ଼କୁ ମନ ଫେରେଇ ନାହାନ୍ତି, ପ୍ରଭୁଙ୍କର ଆଜ୍ଞା ଆଡ଼କୁ ମନ ଫେରେଇ ନାହାନ୍ତି, ଏ ଜଗତର ସମସ୍ତ ପାପରେ ଲୁପ୍ତ ହେଇ ରହିଅଛନ୍ତି, ସେମାନଙ୍କୁ ପିତର ଶିକ୍ଷା ଦେଉଅଛନ୍ତି। ସେମାନେ ଯିହୁଦୀ ହୁଅନ୍ତୁ କିମ୍ବା ବିଜାତି ହୁଅନ୍ତୁ, ସର୍ବପ୍ରଥମେ କଣ କର? ମନ ପରିବର୍ତ୍ତନ କର। Praise the Lord. ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। Praise the Lord. ମୋ ପ୍ରିୟଗଣ, ବାପ୍ତିଜିତ କହିଲେ କେବଳ ଆମମାନେ ଗୋଟିଏ ବିଷୟକୁ ବୁଝିବା ନାହିଁ। ହଁ, ହେଇପାରେ ଜଳରେ ବୁଡ଼ିବାଟା ବାପ୍ତିସ୍ମ ବୋଲି ବୁଝିବା, କିନ୍ତୁ ଆଉ ଗୋଟେ ବିଷୟ ଯୋଉ ବସ୍ତ୍ର ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରିବା ବିଷୟକୁ ମଧ୍ୟ ଆମମାନେ ସେଠାରେ ଦେଖିବା।
ମୁଁ ଏ ଶିକ୍ଷା ଦେଉନାହିଁ ଯେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନିଅ ବୋଲି। ମୁଁ ଏହା କହିବାକୁ ଚାହେଁ, ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଆମମାନଙ୍କ ପାଇଁ କେତେ ଯେ ମହତ୍ଵ। Praise the Lord. Hallelujah. ସର୍ବପ୍ରଥମେ ଗୋଟେ ପରିତ୍ରାଣ ପାଇବା ନିମନ୍ତେ, ମନ ପରିବର୍ତ୍ତନ କରିବା ନିମନ୍ତେ, ପାପ କ୍ଷମା କରିବା ନିମନ୍ତେ କାହା ନାମ ଆବଶ୍ୟକତା ପଡୁଅଛି? ଯୀଶୁଙ୍କର ନାମ ପଡୁଅଛି। Hallelujah. Praise the Lord. ତେଣୁ ମୋ ପ୍ରିୟମାନେ, ଆମମାନେ ସର୍ବପ୍ରଥମେ ଦେଖିବାକୁ ହେବ ଯେ ଆମମାନଙ୍କ ନିମନ୍ତେ, ଆମର ପାପ କ୍ଷମା କରିବା ନିମନ୍ତେ, ଆମେ ପାପରୁ ଉଦ୍ଧାର ପାଇବା ନିମନ୍ତେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ପ୍ରଥମେ ଦରକାର ଅଛି। ତାହା ତ ନୂତନ ନିୟମ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ନୂତନ ନିୟମ ନା ଆଉ କଣ ନୂତନ ନିୟମରେ ରହିଅଛି? ପ୍ରେରିତ ପୁସ୍ତକ 10ର 43 ପଦ ଆମେ ଦେଖିବା। ପ୍ରେରିତ ପୁସ୍ତକ 10 ତାର 43 ପଦ ଆମେ ଦେଖିବା। ଏଠାରେ ଏପରି ଲେଖାଯାଇଅଛି, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେ ତାହାଙ୍କ ନାମରେ ପାପ କ୍ଷମା ପାଇବ, ଏହା ସମସ୍ତ ଭାବବାଦୀ ତାହାଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି। Praise the Lord. ଏଟା କିଏ ସାକ୍ଷ୍ୟ ଦିଅନ୍ତି? କିଏ ଶିକ୍ଷା ଦିଅନ୍ତି? ଆଉ ଥରେ ପଢି ଦଉଛି। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ଯେ ତାହାଙ୍କ ନାମରେ ପାପ କ୍ଷମା ପାଇବ, ଏହା ସମସ୍ତ ଭାବବାଦୀ ତାହାଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି। Praise the Lord. ତାହାଙ୍କ ନାମରେ, ତାହାଙ୍କ ବିଷୟରେ, ତାହାଙ୍କ ତାହାଙ୍କ ବୋଲି ଦୁଇଟି ଜାଗାରେ ଲେଖାଯାଇଛି। ତାହାଙ୍କର ଅର୍ଥ କାହାକୁ ବୁଝାଉଅଛି? ମୋ ପ୍ରିୟମାନେ, ଏଠାରେ ତାହାଙ୍କର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ଏ ବିଷୟ କିଏ ଶିକ୍ଷା ଦେଉଛନ୍ତି? ଭାବବାଦୀ ମାନେ କହୁଅଛନ୍ତି। ଆଉ ଭାବବାଦୀ ମାନେ କେତେବେଳେ କହୁଅଛନ୍ତି? ଅବନୀ ଭାଇ, ଭାବବାଦୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ ନା ପରେ?
ପୂର୍ବରୁ।
ପୂର୍ବରୁ। ତାହେଲେ ଏ ଜଗତକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବରୁ ଭାବବାଦୀ ମାନେ କହିଅଛନ୍ତି। ଆମମାନେ ଯଦି ଯିଶାଇୟ ଭବିଷ୍ୟତ ବକ୍ତାକୁ ଯଦି ଆମେ ଦେଖିବା, ତାହାର ବିଷୟକୁ ଯଦି ପଢିବା, ସେଠାରେ ବହୁତ ବିଷୟ ଲେଖାଯାଇଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। Praise the Lord. Hallelujah. ତେଣୁ ଭାବବାଦୀ ମାନେ କହୁଅଛନ୍ତି, ତାହାଙ୍କ ନାମରେ ବିଶ୍ୱାସ କଲେ ଆମମାନଙ୍କର ସମସ୍ତ ପାପ କ୍ଷମା ହେବ। କାହା ନାମରେ? ତାହାଙ୍କ ନାମ। ତାହାଙ୍କର ନାମ ଅର୍ଥ ଯୀଶୁ ନାମ। ହାଲେଲୁୟା। ସେ ଯେ ତାହାଙ୍କ ନାମରେ, ତାହାଙ୍କ ଠାରେ ବିଶ୍ୱାସ କରେ, ଯେ କେହି, ସେ ବ୍ରାହ୍ମଣ ହେଇଥାଉ, ପାଣ ହେଇଥାଉ, ହାଡ଼ି ହେଇଥାଉ, ଆମେ ଯଦି ସମାଜ ଜାତିରେ ଦେଖିବା କିମ୍ବା ଶାସ୍ତ୍ର ଅନୁସାରେ ଯଦି ଏବ୍ରୀମାନେ ହେଇଥାନ୍ତୁ, ପାଲେଷ୍ଟାଇନ ହେଇଥାନ୍ତୁ, କିମ୍ବା ବିଜାତି ହେଇଥାନ୍ତୁ, କିମ୍ବା ଯିହୁଦୀ ହେଇଥାନ୍ତୁ, ବର୍ତ୍ତମାନ ଯୁଗରେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କଲେ, ସେମାନେ ପରିତ୍ରାଣ ପାଇବେ। ଏହା କେବଳ ବିଜାତି ଲୋକମାନଙ୍କୁ କୁହାଯାଉ ନାହିଁ, ସମଗ୍ର ମାନବ ଜାତିର ଗୋଷ୍ଠୀକୁ କୁହାଯାଉଅଛି। Praise the Lord. Hallelujah. ତାହେଲେ ମୋ ପ୍ରିୟଗଣ, ଆଜି ପ୍ରଭୁଙ୍କ ଠାରେ ଯଦି ଆମମାନେ ନାହୁଁ, ତାହେଲେ ଆମେ ସ୍ୱଜାତି ନୁହଁ। ଯଦି ଆମେ ପ୍ରଭୁଙ୍କ ଠାରେ ଅଛୁ, ତାହେଲେ ଆମେ ସ୍ୱଜାତି। ତାହେଲେ ଆମେ ପ୍ରଶ୍ନବାଚକ ଚିହ୍ନ କରିବା, ଯେଉଁମାନେ ଆଜି ଏଠାରେ ଉପସ୍ଥିତ ହେଇପାରି ନାହାନ୍ତି, ସେମାନଙ୍କୁ କଣ କୁହାଯିବ? ବାଇବେଲ ତ ଯେଉଁମାନେ ବାହାର ଲୋକମାନଙ୍କୁ କୁହେ ନାହିଁ, ଯେଉଁମାନେ ଏଇ ପବିତ୍ର ଶାସ୍ତ୍ର ମଧ୍ୟରେ ଥାଇକି ରହିଥାନ୍ତି ସେମାନଙ୍କୁ କୁହେ। ମୋ ପ୍ରିୟଗଣ, ଯେଉଁମାନେ ବାକ୍ୟକୁ ଜାଣୁଅଛନ୍ତି, ବିଷୟକୁ ବୁଝୁଅଛନ୍ତି, ପ୍ରତ୍ୟେକ ବିଷୟକୁ ଜାଣି ମଧ୍ୟ ଯେଉଁ ବ୍ୟକ୍ତି ଗ୍ରହଣ କରୁନାହିଁ, ସେ ଲୋକଙ୍କୁ କୁହାଯାଉଅଛି। ପ୍ରକୃତରେ ସେ କୋଉ ଜାତିକୁ ହେଉନାହିଁ। ପ୍ରଭୁଙ୍କର ଯେଉଁ ଇଚ୍ଛା, ସେଇ ଇଚ୍ଛାକୁ ସେ ସଫଳ କରୁନାହିଁ। ସେଥିପାଇଁ ସେ ଜାତିରେ ଥାଇ ମଧ୍ୟ ବିଜାତି। Praise the Lord. ଆଉ ଏମିତି ତ ପୁରାତନ ନିୟମକୁ ଯଦି ଦେଖିବା କହିଲା ମାନେ ସମସ୍ତେ ବିଜାତି। କାହିଁକି ନା ପ୍ରଭୁଙ୍କର ବାକ୍ୟ ବାହାରେ ଆମେ ଥିଲୁ। ପ୍ରଭୁଙ୍କର ଅନୁଗ୍ରହ ହେତୁ ଆଜି ଆମେ କିଛି ବିଷୟ ପାଉଅଛୁ, ଶିକ୍ଷା ପାଇଅଛୁ, ଆଉ ଆଗକୁ ମଧ୍ୟ ସେପରି ଯିବା। ହାଲେଲୁୟା।
ଆପଣମାନଙ୍କୁ ତୃପ୍ତି ହେଲା ପରି ମୁଁ ଶିକ୍ଷା ଦେଇପାରୁନାହିଁ। ତଥାପି ମଧ୍ୟ ଆପଣମାନଙ୍କର ଜ୍ଞାନ ଅଛି, ଚକ୍ଷୁ ଅଛି, ହୃଦୟ ଅଛି, ବିବେକ ଅଛି, ଆପଣମାନେ ଚିନ୍ତା କରି ଦେଖନ୍ତୁ ମୋ ପ୍ରିୟ ବନ୍ଧୁ। ତେଣୁ ଆସନ୍ତୁ ଆମମାନେ ପୁନର୍ବାର ଯିବା ସେହି ପ୍ରେରିତ ପୁସ୍ତକର 22 ପର୍ବର 16 ପଦକୁ। ସେଠାରେ କ'ଣ ଲେଖାଯାଇଅଛି ଆଉ ଆମମାନଙ୍କ ନିମନ୍ତେ ସେ ବାକ୍ୟ କିପରି ଆବଶ୍ୟକତା, ତାହା ମାନେ ଦେଖିବା। ପ୍ରେରିତ ପୁସ୍ତକ 22ର 16। ପଢିବାରେ ସାହାଯ୍ୟ କରନ୍ତୁ ଅଗ୍ନି ଭାଇ।
ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ।
Praise the Lord. Hallelujah. ଦେଖ ମୋ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଏଠାରେ ଲେଖାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯଦି ଆମମାନଙ୍କର ପାପ କ୍ଷମା ଅଛି, ସେହି ନାମକୁ ଆମେ ଯଦି ଧରିବା, ସେହି ନାମରେ ଯଦି ଆମମାନଙ୍କର ପରିତ୍ରାଣ ଅଛି, ତାହେଲେ ଆମେ କାହିଁକି ବିଳମ୍ବ କରିବା? ଖ୍ରୀଷ୍ଟଙ୍କୁ ଆମେ ବସ୍ତ୍ର ରୂପେ ପରିଧାନ କରିବା। ଖ୍ରୀଷ୍ଟଙ୍କ ନାମରେ ଆମେ ସମସ୍ତେ ତାହାଙ୍କର ବାକ୍ୟରେ, ତାହାଙ୍କର ନାମରେ, ପ୍ରେରିତ ପବିତ୍ର ଆତ୍ମାରେ ଆମେ ସମସ୍ତେ ବାପ୍ତିଜିତ। ହାଲେଲୁୟା। ଆଉ ଏବେ କାହିଁକି ବିଳମ୍ବ କରୁଅଛ? ଉଠ। ଉଠର ଅର୍ଥ ଯେଉଁ ଲୋକମାନେ ଶୋଇଅଛନ୍ତି ସେମାନଙ୍କୁ କୁହାଯାଉଅଛି, ଯେଉଁମାନେ ଜାଗ୍ରତ ହେଇପାରି ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଯେତେବେଳେ ଥିଲେ, ଗୋଟିଏ ବିଷୟ କହୁଥିଲେ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। କଣ କହୁଥିଲେ? ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆଉ ସେଠାରେ ଉପସ୍ଥିତ ଥିବା ବେଳେ ସମସ୍ତଙ୍କର ଅଧା ଲୋକମାନଙ୍କର କର୍ଣ୍ଣ ଥିଲା, ଅଧା ଲୋକମାନଙ୍କର ନଥିଲା କି? କାହାର ନଥିଲା କର୍ଣ୍ଣ? କିନ୍ତୁ କେଉଁ କର୍ଣ୍ଣ ବିଷୟରେ କହୁଛନ୍ତି? ଏ ଆତ୍ମାର କର୍ଣ୍ଣ ବିଷୟରେ କହୁଅଛନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆମେ ତାହାକୁ ଧ୍ୟାନ କରି ଏଠାରେ ଦେଖିବା, ଆମମାନଙ୍କର ଯଦି ପ୍ରକୃତରେ ଆତ୍ମିକ ଜ୍ଞାନ ରହିଅଛି, ଆତ୍ମିକ କର୍ଣ୍ଣ ରହିଅଛି, ତାହେଲେ ପବିତ୍ର ଶାସ୍ତ୍ର ଆମମାନଙ୍କୁ କଣ କହୁଅଛି ତାହା ପଢିବା, ବୁଝିବା ଆଉ ସେହି ହିସାବରେ ଆମକୁ ଜୀବନ। ହାଲେଲୁୟା। ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ, କାହାଙ୍କ ନାମରେ? ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ।